ଆଜି ଆମେ ଯାଉଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜାଗାକୁ, ନୂଆ ସୁଟିଂ ଗୋଟେ କରିବା। ଆପଣମାନେ କେମିତି ନୂଆ ବିଜନେସଟେ କରିବେ ଘରେ ରହିକି, ସେ ଛେଳି ଫାର୍ମ, ନୂଆ ଟାଇପ୍ର ଛେଳି ଫାର୍ମ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏପିକଲ୍ ଦ୍ୱାରା ଆସିଛି। ମୁଁ ଚେଷ୍ଟା ବାରମ୍ବାର କରୁଛି ଯେ ଆପଣମାନେ କିଛି ଗୋଟେ ଯୋଜନା କରନ୍ତୁ ଏବଂ ଏ ଯେଉଁ ଛେଳି ଫାର୍ମ ସୁଟିଂ କରିବା, ସେଠି ସ୍ୱାଇଁ ବାବୁଙ୍କର ରାହାନ୍ଦିଆରେ, ଭଦ୍ରକରୁ ଆମେ ଯାଉଛନ୍ତି ରାହାନ୍ଦିଆ, ଏ ରାହାନ୍ଦିଆ ରାସ୍ତାରେ ଆଗରେ ପଡ଼ିବ। ତ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ବାକି ଜିନିଷ କହୁଛି। ମୋର ଇଚ୍ଛା ଯେ ଆପଣମାନେ ଏଇ ଛେଳି ଫାର୍ମର ସୁବିଧା ନିଅନ୍ତୁ, ସୁଯୋଗ ନିଅନ୍ତୁ ଏବଂ ନିଜକୁ ଏକ ଏଣ୍ଟରପ୍ରେନର ବନାନ୍ତୁ, ନିଜ ଘରେ ରହି କାମ କରନ୍ତୁ। ଧନ୍ୟବାଦ। ଅସିତ ଭାଇଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତାଙ୍କର ଫାର୍ମକୁ ଆମେ ଦେଖିବା। ଆପଣ ଅସିତ ଭାଇ, ଏଇ ଫାର୍ମ କେବେ ଷ୍ଟାର୍ଟ କଲେ?
ଆମର ତ ଏ ଫାର୍ମ ହେଇଗଲାଣି ମିନିମମ୍ 3 ବର୍ଷ 4 ବର୍ଷ ଭଳିଆ ହେଇଗଲାଣି। ହେଲେ ଆମେ ଗଭର୍ଣ୍ଣମେଣ୍ଟର
ହଁ, ଏବେ କେବେ ଫାର୍ମ ଷ୍ଟାର୍ଟ?
ଆମେ 3ରୁ 4 ବର୍ଷ ହେଇଗଲାଣି ଫାର୍ମ ଷ୍ଟାର୍ଟ କରିବାର। ପ୍ରଥମେ ଛୋଟ ଆକାରରେ ହେଇଥିଲା, ଏବେ ଧୀରେ ଧୀରେ ଆମେ ବଢ଼େଇକି ଏବେ 100 ପ୍ଲସ୍ରେ ଚାଲିଛୁ ଏବେ ଛେଳି ଫାର୍ମ।
ବର୍ତ୍ତମାନ ଷ୍ଟକ୍ କେତେ ଅଛନ୍ତି?
ବର୍ତ୍ତମାନ ଆମ ଷ୍ଟକ୍ 100+ ଅଛନ୍ତି ଆମର।
100 ଛେଳିରୁ ଆରମ୍ଭ କରିହେବ ଏଇ ଯୋଜନା ଏବଂ ଏଇ ଯୋଜନାରେ ଆମେ ଚାହୁଁଛୁ ଯେ ଆପଣମାନେ ଏଇ ପୁରା ବ୍ଲଗ୍ର ଆନନ୍ଦ ନିଅନ୍ତୁ ଏବଂ ୟାକୁ ବେସ୍ କରିକି ଯେଉଁ ନଲେଜ ଆପଣମାନେ ପାଇବେ, ଆପଣ ବି ଗୋଟେ ଆପଣଙ୍କର ସରକାରଙ୍କର ସ୍କିମ୍ ନେଇକି ଗୋଟେ ନୂଆ ଯୋଜନା କରିପାରିବେ ଏବଂ ଅସିତ
ସମୟ ଚାଲିଛି, ବହୁତ ଲୋକ ବେକାର ହେଇକି ବୁଲୁଛନ୍ତି। ତ ତାଙ୍କୁ ମୁଁ ଗୋଟେ ଉପଦେଶ ଦେବା ପାଇଁ ଚାହେଁ ଯେ ଆପଣ ଛୋଟ ହଉ କି ବଡ଼ ହଉ, ଯାହା ବି ହେଲେ କରିକି ଆପଣ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ ବାୟୋଫ୍ଲକ୍ ହଉ କି କୁକୁଡ଼ା ଚାଷ ହଉ, ବହୁତ ପ୍ରକାର କୁକୁଡ଼ା ଏବେ ମାର୍କେଟରେ ଆସିଲାଣି। ଲୋକ ସବୁ ଟେଷ୍ଟ ବି ଲୋକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ପାଟିର। ତ ତେଣୁକରି ବହୁତ ସାରା ଜିନିଷ ଅଛି, ଆପଣ ଛୋଟ ହଉ କି ବଡ଼ ହଉ, ନିଜେ ନିଜ ଗୋଡ଼ରେ ଛିଡ଼ା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଅସିତ ଭାଇଙ୍କୁ ଆମେ ଧନ୍ୟବାଦ ଦେବା। ଅସିତ ଭାଇ ଗୋଟେ ଏତେ ବଡ଼ ସାହସ କରିକି ଜଣେ ଓଡ଼ିଆ ଉଦ୍ୟୋଗପତି ହେବା ପାଇଁ ବହୁତ କମ୍ ଦେଖିବାକୁ ମିଳେ। ଏ ପଞ୍ଚାୟତରେ ନିଜକୁ ଆରମ୍ଭ କରିଛନ୍ତି, ଷ୍ଟାଣ୍ଡ କରିଛନ୍ତି। ତାଙ୍କୁ ବେସ୍ କରିକି ଆଉ କିଛି ଯୁବକ ଏଠି ଷ୍ଟାଣ୍ଡ କରନ୍ତୁ ଏବଂ ଆମେମାନେ ଯେଉଁ ବାରମ୍ବାର ବାହାରକୁ ଯାଇ ତ ଭାଇ ଆମକୁ ଦେଖେଇବେ ଛେଳି, ଟିକେ ଦେଖେଇବେ କେମିତି କ'ଣ, କେଉଁ ଷ୍ଟାଣ୍ଡାର୍ଡ଼ ଛେଳି, କ'ଣ ତାଙ୍କର ମାନେ ଏଇ ଛେଳି କାହିଁକି ଆପଣ ଚଏସ୍ କଲେ, ଏଇଟା ଟିକେ କହିବେ।
ଆମର ତ ଓଡ଼ିଶାରେ ଫାଷ୍ଟ କରି ପ୍ରଥମ ବାହାର ବ୍ରିଡ୍ ଚାଲେନି, ଆମର ତ ଦେଶୀ ଛେଳି ହିଁ ସବୁଠାରୁ ବର୍ତ୍ତମାନ ଆମର ଇଣ୍ଡିଆ ଫେମସ୍ କହିତେ ଗଲେ ଆମର ବ୍ଲାକ୍ ବେଙ୍ଗଲ ଗୋଟ୍, ଯୋଉଟାକି ଆମର ବେଙ୍ଗଲ ସାଇଡ଼ରୁ ସେ ଗୋଟ୍ଟା, ଆମର ଓଡ଼ିଶାରେ ବି ସେଇ ସେମ୍ ଗୋଟ୍ ହିଁ ଚାଲେ।
ହଁ
କିନ୍ତୁ ବାହାର ଷ୍ଟେଟ୍ରେ ଆପଣଙ୍କର ଯୋଉ ରାଜସ୍ଥାନୀ ବ୍ରିଡ୍ ରହୁ କି ଆପଣଙ୍କର ପଞ୍ଜାବୀ ବ୍ରିଡ୍ ହଉ, ସେସବୁ ବ୍ରିଡ୍ରେ କ'ଣ କମ୍ ଦିନରେ ବେଶୀ ୱେଟ୍ ଆପଣଙ୍କର ଗେନ୍ ହୁଏ। ତେଣୁକରି ସେଟାକୁ ବିଜନେସ୍ ପର୍ପଜରେ ଆମେ ତାକୁ ଆପଣଙ୍କର ମେଲ୍କୁ ଆପଣ ଦେଶୀ ଫିମେଲ୍ ସହିତ ମିକ୍ସ କରିକି ଗୋଟେ ବ୍ରିଡ୍ ବାହାରୁଛି, ଯୋଉଟାକି ଆପଣ ବର୍ତ୍ତମାନ ଗ୍ରୋଥ ଆପଣଙ୍କର ୱାନ୍ ଇୟରରେ 25 to 30 kg ଆସିଯାଉଛନ୍ତି, ଯୋଉଟାକି ବିଜନେସ୍ ପାଇଁ ବହୁତ ଭଲ।
ହଁ ହଁ
କାରଣ ଦେଶୀ ଗୋଟେ ରଖିକି ମାନେ 1.5 ବର୍ଷ 2 ବର୍ଷ ରଖିଲା ପରେ ସେ 10 କିଲୋରୁ 15।
ଆଚ୍ଛା, ମୁଁ ଆଗେ ଏଇଟା ଭାଇ ଅସିତ ଭାଇ, ଏଇଟା କି ଖାଦ୍ୟ ଦେଉଛନ୍ତି?
ଏଇଟା ବର୍ତ୍ତମାନ ତାଙ୍କୁ ତିନି ଚାରି ପ୍ରକାର ଖାଦ୍ୟ ମିଶାଇକି ଦିଆହଉଛି, ଯେମିତିକି ଆମର ଚୋକଡ଼, ମକା ଗୁଣ୍ଡ, ଆପଣଙ୍କର କୁଣ୍ଡା, ତା ଦେହରେ ମିନେରାଲ ମିକ୍ସଚର, ଏମିତି ମୁଗ ଚୁନି, ଏମିତି ସବୁ ମିଶାଇକି ତାଙ୍କୁ ଦିଆଯାଏ ଖାଦ୍ୟ ତାଙ୍କର।
ହୁଁ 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 ହୁଁ। ତ ଆପଣଙ୍କର ଗୋଟେ ଛେଳିକୁ ଧର ଆଣିବେ ଏବଂ କେତେ ୱେଟ୍ ଥିବେ, କେତେ ୱେଟ୍ କେତେ ସମୟ ଭିତରେ ହେଇପାରୁଛି?
ଦେଖନ୍ତୁ, ଆମର ତ ସେ ଟ୍ରେଡିଂ ବିଜନେସ୍ ନୁହେଁ ଯେ ଆମେ ବାହାରୁ ଛେଳି କିଣିକି ପୁଣି ଆମେ ବିକ୍ରି କରୁଛୁ। ଆମେ ନିଜେ ପ୍ରଡକ୍ସନ କରିକି ଆମେ ଛେଳି ବିକ୍ରି କରୁଛୁ।
ଓହୋ, ଆପଣ ପ୍ରଡକ୍ସନ୍ ବି କରୁଛନ୍ତି?
ହଁ, ଆମେ ନିଜର ପ୍ରଡକ୍ସନ ଆମେ ନିଜେ ହିଁ ସେଲ୍ କରୁଛୁ। ସେମିତି ଆମେ ନୁହେଁ ଯେ ବାହାରୁ ଆଣୁଛୁ ମାଲ, ଏପଟେ 50 ଟଙ୍କା କିଲୋ ଅଧିକା କରିକି ଆମେ ବିକ୍ରି କରୁଛୁ।
ହୁଁ ହୁଁ ହୁଁ। ନାଇଁ, ଆପଣ ଯେଉଁ କିଛି ଦିନ ରଖିକି ଯେଉଁ ବିକୁଛନ୍ତି ତ।
ହଁ, ଆମର ମିନିମମ୍ ଛେଳି ବର୍ଷରେ 25 କିଲୋରୁ 30 କିଲୋ ଭିତରେ ହେଇଯାଉଛନ୍ତି।
ଓହୋ।
ଆଉ ତେଣୁକରି ସେଇ ଅନୁସାରେ ତାଙ୍କର କଷ୍ଟିଂ ଯାଇକି ଆପଣ 50% ଯାଇକି 50% ଭଳିଆ ଆପଣଙ୍କ ତା ଦେହରେ ପ୍ରଫିଟ୍ ରହୁଛି ଗୋଟେ ବର୍ଷରେ।
ଧର 30 କେଜି ହେଲେ ତା କଷ୍ଟ ହେଇଯିବ ମିନିମମ୍।
ଆମେ କେଜି ଲାଇଭ୍ ୱେଟ୍ର 400ରେ ଆମେ ବିକ୍ରି କରୁଛୁ। ଧର ଆପଣଙ୍କର 12,000, 30 କେଜି ମିନିମମ୍ ଯଦି ଆମେ ଏଭରେଜ ଧରିବା ତ ଆମର 12,000 ଟଙ୍କା ହେବ।
400।
ତା ଦେହରୁ ଛେଳିର ଆପଣଙ୍କର ଗୋଟେ ବର୍ଷର ଖର୍ଚ୍ଚ, ଲେବର ପ୍ଲସ୍ ଆପଣଙ୍କର ତାର ଖାଇବା ମ୍ୟାନେଜମେଣ୍ଟ ମିଶେଇକି ଆପଣ 6,000 ଟଙ୍କା ଭଳିଆ ଖର୍ଚ୍ଚ ହେବ। 6,000 ଟଙ୍କା ଭଳିଆ ଆପଣଙ୍କର ଗୋଟେ ବର୍ଷରେ ଗୋଟେ ଛେଳି ପିଛା ବାହାରିବ।
ଆଚ୍ଛା, ଯଦି 100 ଛେଳି ରଖିଲେ ତ 60 6 ଲକ୍ଷ ଟଙ୍କା।
ଆପଣ 100 ଛେଳି ରଖିଲେ ଆପଣଙ୍କର ସବୁ ଛେଳି ତ କିଏ କାହାର ମୋର୍ଟାଲିଟି କିଛି ଅଛି, କିଏ ଗୋଟେ ଦଉଛି, କିଏ ଦିଟା ଦଉଛି, ସେମିତି ତ ଆମ କାଲକୁଲେସନ ବାହାରିଲେ ବହୁତ।
ହୁଁ ହୁଁ। ଏଇଟା କ'ଣ ବୋଦାଜ?
ହଁ, ଏଟା ପଞ୍ଜାବୀ ବିଟଲ ବ୍ରିଡଟା, ଏଟା ଆପଣଙ୍କର ଆମେ ବ୍ରିଡିଂ ପାଇଁ ରଖୁଛୁ।
ହଁ ହଁ। ଆଚ୍ଛା, ଆପଣ ଦେଶୀ ଛେଳିରେ ବି ଏଇ ବ୍ରିଡ଼ କାମ ଦେବ?
ହଁ, ଦେଶୀରେ ବି ୟା ସହିତ ମିକ୍ସ କରାହଉଛି।
ହଁ।
ମିକ୍ସ କରାହେଇକି ଆପଣଙ୍କର ଏଇପଟେ ଦେଖିପାରୁଥିବେ ତାଙ୍କ ଛୁଆ ବାହାରୁଛନ୍ତି, ହାଇବ୍ରିଡ ମିକ୍ସ ବାହାରୁଛନ୍ତି ପିଲା।
କୋଉଟା କହିଲେ? ଏଇଟା ସେଇ ଇଏରୁ।
ହଁ, ସେଇ ବୁଦାରୁ ଏ ତାଙ୍କ ପିଲା ବାହାରୁଛନ୍ତି।
ବର୍ତ୍ତମାନ ଗୋଟେ ମ୍ୟାଜିକ୍ ଜିନିଷ ହେଉଛି ବା ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ପଞ୍ଜାବ ବ୍ରିଡ୍ ଅଛି, ଏଇ ପଞ୍ଜାବ ବ୍ରିଡ୍ ଯେଉଁ ମେଲ୍ରୁ ଏଇ ଯେଉଁ ଦେଶୀ ବ୍ରିଡ୍ ସହିତ ତାକୁ ମିଶାଇଲା ପରେ ତାକୁ ଯେଉଁ ଛେଳିଟି ବାହାରୁଛି, ଏଇ ପୋଜିସନ୍ ଆସୁଛି ଏବଂ ଏତିକି ତାର ହାଇଟ୍ ରହୁଛି। ପାଖାପାଖି ଏମାନେ ବିକିବା ବେଳକୁ 30 କେଜି ପାଖାପାଖି ହେଇଥିବ, ଯେଉଁଟାକି ଆମକୁ ଆମ ବିଜନେସ୍ ପାଇଁ ବହୁତ କାମ ଦେବ। ଏବଂ ଏଇ ଯେଉଁ ସମୟରେ ଆମେ ବର୍ଷା ହେବ, ସେଇ ସମୟରେ ଆମେ ଘରେ ଏଇଭଳିଆ ତାର ଷ୍ଟ୍ରକ୍ଚର କରିକି ତାକୁ ଥଣ୍ଡା ଏବଂ ବର୍ଷାରୁ ସେଭ୍ କରିକି ତାକୁ ରଖିବା ପାଇଁ ପଡ଼ିବ। ଏଇଭଳିଆ ଘର ତାଙ୍କ ପାଇଁ ସବୁ ତିଆରି ହେଇଛି। ଏବଂ ଯେଉଁ ଦିନ ଫାଙ୍କା ଥିବ ବା ବାହାରେ କିଛି ସମୟ ବି ଫାଙ୍କା ଥିବ, ଆପଣ ତାକୁ ବାହାରେ ବି ବୁଲିକି ସେମାନେ ନିଜର ଯେଉଁ ଘାସ, ଏମିତି ଲତା, ଏଗୁଡ଼ା ସବୁ ସେ ଖାଇପାରିବେ। ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଛେଳିଙ୍କ ପାଇଁ। ଏଇଟା ଏଇ ଯେଉଁ ୟାର କଷ୍ଟଟା, ଏଇଟା କେତେ ଟଙ୍କା, ୟାର କେମିତି କ'ଣ କନଷ୍ଟ୍ରକ୍ସନ୍ କଲେ?
ଏଟା ତ ଆମର 30 ବାଇ 25ରେ ଅଛି ଆମର ଏଟା। ଇଏ କନଷ୍ଟ୍ରକ୍ସନ ଆପଣଙ୍କୁ ଖର୍ଚ୍ଚ ହେଇଯିବ 3 ଲାକ୍ସ ପାଖାପାଖି ଆପଣଙ୍କୁ ଖର୍ଚ୍ଚ ହେଇଯିବ।
ଓହୋ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ହେଲେ ୟାଠୁ ବି କମ୍ ପଇସାରେ ବି ବନଉଛନ୍ତି ଘର। ହେଲେ ଟିକେ ଆମେ ଫ୍ୟୁଚରକୁ ଦେଖିକି କଲୁ। ବାଇଚାନ୍ସ ଯଦି ଆମେ ସେଇ ଟାଇମର ଛେଳି ଫାର୍ମ କୋଉଠି ନଥିଲା, ତ ଆମେ ଭାବିଲୁ ଯଦି ଆମେ ନର୍ମାଲ ଘର କରୁଛୁ, ତ ଆମର ଛେଳି ବିଜନେସ୍ ଯଦି ବନ୍ଦ କରୁଛୁ, ସେ ଘରଟି ଆମର ନଷ୍ଟ ହବ। ଏଥିରେ ଯେକୌଣସି ଜିନିଷ ଲାଗିଛି, ସବୁ ଆପଣଙ୍କୁ ଡିସମେଣ୍ଟଲିଂ ହେଇଯିବ। ଆମେ ଏ ଜିନିଷକୁ ଅନ୍ୟ କାମରେ ଲଗେଇ ପାରିବୁ। ତେଣୁକରି ଆମେ ଟିକେ ଅଧିକା ଖର୍ଚ୍ଚ କରିଥିଲୁ। ହେଲେ ଏତେ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ଛୋଟ ପକ୍କା ଘରଟେ ବି ହେଲେ ଆପଣ ସେଥିରେ ବି ଆପଣଙ୍କର ଛେଳି ଫାର୍ମ ହେଇପାରିବ।
ଆରମ୍ଭ କରିପାରିବେ।
କରିପାରିବେ।
ଠିକ୍ ଅଛି। ତ ଭାଇ କହିଲେ ଯେ ଆମେ ନିଜର ଯେଉଁ ଘର ପୋଜିସନ୍ ଅଛି, ତାକୁ ଟିକେ କଭର୍ କରିଦେଇକି ଅଳ୍ପ କିଛି ଖର୍ଚ୍ଚରେ 2-4 ହଜାର ଭିତରେ ଆମେ ଗୋଟେ ଛୋଟିଆ 20-30ଟା ଛେଳି ଆମେ ରଖିପାରିବା। ଇଏ ଘରଟିରେ ଭାଇଙ୍କର କାପାସିଟି ହେଉଛି 100 ଛେଳି ଏଠି ରହିପାରିବେ। ବିଭିନ୍ନ ପ୍ରକାର ତାର ବ୍ଲକ୍ ସବୁ ତିଆରି କରିଛନ୍ତି, କେତେ ଏଜ୍ର କେତେ ଏଜ୍ ଛେଳି କେଉଁ ଜାଗାରେ କେଉଁଠି କିଏ ରହିବ ଏବଂ ଯେଉଁ ମେଲ୍ ଛେଳିଟି, ଯେଉଁଟା ମେନ୍ ଛେଳି, ଯାହାଦ୍ୱାରା ଅନ୍ୟ ବ୍ରିଡ଼୍ ସବୁ ତିଆରି ହେଉଛି, ଇଏ ଅଲଗା ଜାଗାରେ ରହିବେ ଏବଂ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତା ପାଇଁ ପ୍ରସ୍ତୁତ ହେଇକି ତିଆରି ହେଇଛି। ବହୁତ ପ୍ରକାର Agriculture Promotion and Investment Corporation Limited Odisha, ଯେଉଁଟାକୁ ଏପିକଲ୍ କହନ୍ତି, ତା ଦ୍ୱାରା ଏଇ ପ୍ରୋଜେକ୍ଟ ଆପଣ ଇନଭାଇଟ୍ କରିପାରିବେ ଏବଂ ତାର ଲିଙ୍କ ୱେବସାଇଟ୍କୁ ଯାଇକି ତାର ୱେବସାଇଟ୍ ନମ୍ବର ଏବଂ ତାର ପ୍ରୋଜେକ୍ଟ ରିପୋର୍ଟ କେମିତି ପାଇବେ, ତାର ମଧ୍ୟ ଲିଙ୍କ ମୁଁ ଦେଇଦେବି, ଆପଣ ସେଥିରେ ଯାଇକି ଦେଖିପାରିବେ। କଥା ହେଉଛି, ପ୍ରୋଜେକ୍ଟ ରିପୋର୍ଟ ଆମେ କାହାକୁ କହିବା? ପ୍ରୋଜେକ୍ଟ ରିପୋର୍ଟ ମାନେ ଯାହା ଯାହା ଖର୍ଚ୍ଚ ହେବ, ଘର ଯେମିତି 4 ଲକ୍ଷ, ଛେଳି କିଣିବା 4 ଲକ୍ଷ, କି ରାସ୍ତା ତିଆରି କରିବା, ସେଠିକାର ଗୋଟେ 15 ବର୍ଷର ଲିଜ୍ ଯେଉଁଟା ହେବ, ସେଇଟା କେବଳ ତା ଖର୍ଚ୍ଚ ଭିତରେ ଆସିବ ନାହିଁ, କାହିଁକିନା ଓନ୍ ଜମିର ଆବଶ୍ୟକତା, 1000 ସ୍କୋୟାର ଫୁଟର ଜମି ଆବଶ୍ୟକ ଏବଂ ଚରଭୂମି ଯଦି ଆପଣ ଥିବ, ତାକୁ ବି ଆପଣ ତାର ପଟ୍ଟା ଦେଇପାରିବେ। ଏବଂ ତାର ସେଠି ଗୋଟେ ଲୋକ ରହିବ, ସେଠି ପାଣିର ବ୍ୟବସ୍ଥା, ସେଠି ଖାଦ୍ୟର ବ୍ୟବସ୍ଥା, ଷ୍ଟକ୍ ରୁମ୍ ରହିବ, ଅଫିସ୍ ରୁମ୍ ରହିବ ଏବଂ ତାର କିଣା ହେବ, ତାର ଯେଉଁ ଔଷଧପତ୍ର, ବାକି ଜିନିଷ ଗୁଡ଼ାକ, ଏଇଗୁଡ଼ାକୁ କୁହାଯାଏ। ୟାକୁ ଆପଣ ସ୍ଥାନୀୟ ଭେଟନାରୀ ଅଫିସରେ, ଜିଲ୍ଲା ଅଫିସରେ ଯାଇକି ଏ ଫର୍ମକୁ ଆପ୍ଲାଏ କରିପାରିବେ। ସେଠିକାର ଯେଉଁ ଭିଏସ୍ ଅଛନ୍ତି, ଆପଣଙ୍କ ଫର୍ମକୁ ଫରୱାର୍ଡ଼ କରିପାରିବେ। ଫରୱାର୍ଡ଼ କରିକି ସେ ତାକୁ ଆପ୍ଲାଏ କରିବେ ଏବଂ ତା ଭିତରେ ଯେଉଁ ସବସିଡ଼ି ଆସିବାର ସମୟ ଟିକେ ପଛରେ, କିନ୍ତୁ ବ୍ୟାଙ୍କ ସହିତ ଆପଣ କଥା ହେଇକି ପ୍ରୋଜେକ୍ଟ ରିପୋର୍ଟ ଦେଇକି ସବୁ ପ୍ରକାର ବ୍ୟବସ୍ଥା କରିସାରିଲା ପରେ ଏ ଲୋନ୍ଟା ସାଙ୍କସନ୍ ହେବ ଏବଂ 100 ଛେଳିର ଏଇଟା ଏକ ପ୍ଲାନିଂ ଏବଂ ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମୟ ମଧ୍ୟ ଦେବା ପାଇଁ ପଡ଼ିବ। ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ଅସିତ ଭାଇଙ୍କ ସହିତ ବସି କଥା ହେବା ଆମେ ଯେ ଯେଉଁ ଛେଳି ଫାର୍ମ ପାଇଁ ଆଜି ଆମେ ଏପିକଲରୁ ସେ ଭାଇ ନେଇଛନ୍ତି, ସେମାନଙ୍କର କାଲକୁଲେସନ ଆମେ ଶୁଣିବା ଯେ କେଉଁ କାଲକୁଲେସନରେ ଜଣେ ଯୁବ ଉଦ୍ୟୋଗପତି ଏଇ କାମ କରିବା ପାଇଁ ଆଗେଇବ ଏବଂ ତାର ଲାଭ କ୍ଷତିର ହିସାବଟା ଟିକେ ଭାଇ ଟିକେ ଆପଣ କହିବେ। ଆପଣ ଆରମ୍ଭରୁ କେମିତି କନଷ୍ଟ୍ରକ୍ସନ ଏଗୁଡ଼ା ସବୁ ଟିକେ କହିବେ।
ହଁ, ମୁଁ ତ ପ୍ରଥମେ କହିଦେବାକୁ ଚାହୁଁଛି, ଯଦି ଲୋକ ଗୋଟେ ଆମେ ଏପିକଲର ସହାୟତା ନେଇଛୁ, ଆମେ ତାର ଲୋନ୍ ବି କରୁଛୁ ଆମେ, ତେଣୁକରି ଏଟା ଗୋଟେ ଅଲଗା ଫର୍ମାଟରେ ପଳାଉଛି। ଯଦି କିଛି ଗୋଟେ ଚାଷୀ ଯଦି ନିଜ ପଇସାରେ ଅଳ୍ପ ସେ ଆରମ୍ଭ କରି କରିବା ପାଇଁ ଚାହୁଁଛି, ତ ସେ 10ଟି ଛେଳିରୁ ପ୍ରଥମେ ଷ୍ଟାର୍ଟ କରିକି ନିଜେ ଶିଖିବା ଦରକାର, ଛେଳି କେମିତି ବଞ୍ଚୁଛନ୍ତି, ଛେଳିଙ୍କର ଟ୍ରିଟମେଣ୍ଟ କ'ଣ, ଛେଳି କ'ଣ ଖାଉଛନ୍ତି, ତ ସେ ବିଷୟରେ ଜାଣିକି ତାପରେ ଧୀରେ ଧୀରେ ଛେଳିକି ବଢେଇବାଟା ଆବଶ୍ୟକ।
ବଢେଇବାଟା ଏକ୍ସପିରିଏନ୍ସ ଦରକାର ଆପଣଙ୍କୁ।
ଏକ୍ସପିରିଏନ୍ସ ଦରକାର।
ଆଚ୍ଛା, ହଁ, ଠିକ ଅଛି। ଯଦି ଏକ୍ସପିରିଏନ୍ସ ପାଇଁ ସେ ଆସନ୍ତି, ଗୋଟେ 2 ଦିନ ଟ୍ରେନିଂ ଆପଣ ଦେଇପାରିବେ କି?
ଆମର ତ ଟ୍ରେନିଂ ସିଷ୍ଟମ ନାହିଁ। ସେମିତି ଆସିଲେ ଆମେ ତାଙ୍କୁ ବୁଝେଇ ଦବୁ ଭଲସେ କେମିତି କଣ କରେ। ଏଟା କିଛି ବେଶୀ ଇଏ ନାହିଁ ଯେ ଆପଣ ଖାତା କଲମ ଧରିକି ବସିକି ଟ୍ରେନିଂ ନେବେ। ଆପଣ ଦେଖନ୍ତୁ, ଖାତା କଲମଠୁ ବେଶୀ ଜିନିଷ ଆପଣ ନିଜ ଆଖିରେ ଦେଖିକି ନିଜେ ଯୋଉଟା ଶିଖିଯିବେ, ସେଇଟା ବେଟର, ଆପଣ ବହୁତ ଜଲ୍ଦି ଶିଖିବେ। ତେଣୁକରି ଯୋଉମାନେ ଆସିବେ, ଆମେ ତାଙ୍କୁ ଭଲସେ ବୁଝେଇ ଦବୁ କେମିତି କଣ ଷ୍ଟାର୍ଟ।
ଠିକ ଅଛି ଭାଇ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମତ ଦେଇଛନ୍ତି, ଧନ୍ୟବାଦ। ଏବଂ ଲାଭ କ୍ଷତିର ହିସାବ ଏଇ ସ୍କିମ୍ରେ ଟିକେ କୁହନ୍ତୁ, ଯଦି 100 ଛେଳି ଉପରେ ଆମେ କାଲକୁଲେସନ କରନ୍ତି, କେତେ ଲାଭ କେତେ?
ଦେଖନ୍ତୁ, 100 ଛେଳି ଉପରେ ଏଟା ଆମର 100+4 ସ୍କିମ୍ରେ ଏଟା ଅଛି। 100 ପ୍ଲସ୍ 4 ମାନେ ଆପଣଙ୍କ 100ଟି ଫିମେଲ, 4ଟି ହେଲା ମେଲ୍। ଆପଣ 100ଟି ଫିମେଲ ଯଦି ଆପଣଙ୍କର ଗୋଟେ ବର୍ଷ ପରେ ଯଦି ଆପଣଙ୍କର ପିଲା ଦିଅନ୍ତି, ତ ମିନିମମ୍ ଆମେ କାଲକୁଲେସନ ଧରିବା 150 ପିଲା।
Male। 150।
1.5 ରେସିଓରେ ଆମେ ପକେଇବା 150 ପିଲା। 150 ପିଲାରୁ ଆପଣ ସବୁ ତ ଖାସି ହେବେନି, କିଛି ମାଇ ହେବେ, କିଛି ଆପଣଙ୍କର ଖାସି ହେବେ। ତେଣୁକରି ଆମର 100 ପ୍ଲସ୍ 50 ଆମେ ରଖିବା। 100 ଆମର ରହୁଛି ମେଲ୍, 50 ହେଉଛି ଫିମେଲ। ତ ଆମେ 100 ମେଲ୍ ଯଦି ଆମେ ୱାନ୍ ଇୟର ପରେ ତାକୁ ସେଲ୍ ଆଉଟ୍ କରୁଛନ୍ତି, ତ ଆମର ଆଭରେଜ 30 କିଲୋର ସେମାନେ ନିହାତି ପହଞ୍ଚିଥିବେ। ଆପଣ ଯଦି ଠିକ୍ ସେ ଟ୍ରିଟମେଣ୍ଟ, ମେଡିସିନ ସବୁ ଦେଲେ, ତ 100 ଆପଣ 30 କିଲୋର ଆପଣ 100ଟା ଛେଳି ନିହାତି ପହଞ୍ଚିଥିବେ। ତେଣୁ ଆମର ଯଦି 100ଟା ଛେଳିକି ଆମେ ଯଦି 12,000 ଟଙ୍କା ଲେଖାରେ ବିକ୍ରି କରିବା, ତ ସେଠି ହେଲାଣି ଆମର କେତେ? 12 ଲକ୍ଷ ଟଙ୍କା ହେଲାଣି। 12 ଲକ୍ଷରୁ ଆପଣ 6 ଲକ୍ଷ ଟଙ୍କା ଗୋଟେ ବର୍ଷର ଖର୍ଚ୍ଚ ପଳେଇବ। ଷ୍ଟ୍ରେଟ୍ 50% ଆପଣ ଖର୍ଚ୍ଚ ପଳେଇବ, 6 ଲକ୍ଷ ଟଙ୍କା ଆପଣଙ୍କର ରହିଲାନି। ଗୋଟେ ଯଦି ଇଞ୍ଜିନିୟର ଯଦି ଗୋଟେ କୌଣସି ଜାଗାରେ କାମ କରୁଛି, ସିଏ ବି ମାସକୁ 40,000 ଟଙ୍କା ପାଉଛନ୍ତି। ଆପଣ 6 ଲକ୍ଷ ଡିଭାଇଡେଡ୍ ବାଇ 12 ମାରିଲା ବେଳକୁ ଆପଣଙ୍କର 40,000 ଟଙ୍କା ଆପଣଙ୍କର Monthly average.
ପଡୁଛି। Monthly average 40,000।
40,000 ଆପଣ ପଡ଼ିଯାଉଛି। ତେଣୁକରି ସେ ଜିନିଷକୁ ଆପଣ ଯେତେ ଭଲସେ କରିବେ, ଆପଣ ସେତେ ଭଲ ପ୍ରଫିଟ୍ ପାଇବେ। ଆପଣ ଯେହେତୁ ଆପଣ ବହୁତ ଜିନିଷ ଅଛି, ଆମେ ଖାଦ୍ୟ ଦଉଛୁ, ଆମର କଷ୍ଟିଂ ଅଧିକା ପଡୁଛି। ଆପଣ ବାହାରକୁ ବୁଲିବାକୁ ନିଅନ୍ତୁ କି ନିଜେ ଆପଣ ଘାସ ଲଗାନ୍ତୁ, ଯେତେ ଆପଣ ଗ୍ରୀନ ଫୋଡର ଦେବେ, ସେତେ ଆପଣଙ୍କର ହୃଷ୍ଟପୁଷ୍ଟ ହେବେ।
ଛେଳି ଟିକେ ହୃଷ୍ଟପୁଷ୍ଟ ହେବେ, ଏନର୍ଜେଟିକ ରହିବେ।
ବାହାର ଖାଦ୍ୟ, ଆମେ ଯୋଉ ଖାଦ୍ୟ ମିକ୍ସ କରି ଦଉଛୁ, ସେ ଖାଦ୍ୟର ଆପଣଙ୍କର ଟିକେ କଷ୍ଟିଂ ଅଧିକା ପଡେ, ସେଟା ଆପଣ କଷ୍ଟିଂ କମିଯିବ। ତେଣୁ ଆପଣ ଆହୁରି ବି ଲାଭ କରିପାରିବେ ସେ ଜିନିଷ।
ନିଶ୍ଚିତ ଭାବରେ ଯଦି ଆମେ ପ୍ରାକୃତିକ କୃତ୍ରିମ ଖାଦ୍ୟ ଦଉଛନ୍ତି, ଯଦି ଆମେ ନ୍ୟାଚୁରାଲ ଖାଦ୍ୟ ଦବା, ବାହାରେ ବୁଲେଇକି ଛେଳିବୁ, ଆମ ପାଖରେ କିଛି ଆଉ ଏକ୍ସଟ୍ରା ଖର୍ଚ୍ଚ ରହିବ ନାହିଁ, ବର୍ଡନ ବି ରହିବ ନାହିଁ, ଲାଭ ଅଧିକ ହବ। ଆମେ ଏଇ ଯୋଉ ଛେଳି ଗୁଡ଼ିକର ଟ୍ରିଟମେଣ୍ଟ ବାବଦରେ ଟିକେ ପଚାରିବା, କେମିତି କ'ଣ ଟ୍ରିଟମେଣ୍ଟ ରଖୁଛନ୍ତି?
ଛେଳିଙ୍କର ଦେଖନ୍ତୁ, ଟ୍ରିଟମେଣ୍ଟ ତ ବହୁତ ଅଛି। ତାଙ୍କର ଭ୍ୟାକ୍ସିନ ଆପଣଙ୍କ ଫାଷ୍ଟ କଥା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଭ୍ୟାକ୍ସିନ। ଭ୍ୟାକ୍ସିନ ଆପଣଙ୍କର ତାଙ୍କୁ 6 ମାସ ଥରେ ଭ୍ୟାକ୍ସିନ କରାଇବେ। ତାଙ୍କର ପିପିଆର ଆସୁଛି, ଗୋଟ ପକ୍ସ ଆସୁଛି, ଇଏନଟି ଆସୁଛି। ଆପଣ ଏଇ ତିନିଟି ଜିନିଷକୁ ଆପଣଙ୍କର ପୁରା ମାନେ ଖାତା ମେଣ୍ଟେନ କରିବେ ଯେ ଆମେ ଦଉଛୁ ବୋଲି ଭ୍ୟାକ୍ସିନ। ପ୍ଲସ୍ ତା ସହିତ ଆପଣ ଡିୱାର୍ମିଂ, ଏଇ ଦୁଇଟି ଜିନିଷ ବହୁତ ନିହାତି। ତାପରେ ଆପଣଙ୍କର ମଲ୍ଟିଭିଟାମିନ ଆସୁଛି, ମିନେରାଲ ମିକ୍ସଚର ଆସୁଛି, ସେଗୁଡ଼ିକ ଦେଲେ ଛେଳି ଟିକେ ଭଲ ଗ୍ରୋଥ କରିବେ। ତେଣୁକରି ଆପଣ ଏସବୁ ଜିନିଷ
ୟା ପାଇଁ ଡକ୍ଟର କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କରୁଛନ୍ତି?
ନିହାତି। ନିହାତି। ଗଭର୍ଣ୍ଣମେଣ୍ଟ ଆମର ଭଦ୍ରକ ଯୋଉ ବିଏସ୍ ମାନେ ଅଛନ୍ତି, ବହୁତ ସହଯୋଗୀ ସେମାନେ। ଯେକୌଣସି ଅସୁବିଧା ହବ, ଆମେ ଫୋନ କଲେ ଆସିକି ପହଞ୍ଚୁଛନ୍ତି ସେମାନେ। ଯଦି ଫାଙ୍କା ଥିବେ ପହଞ୍ଚିବେ, ଯଦି ଆମର ଅର୍ଜେଣ୍ଟ ଥିବ, ଆମେ ନେଇକି ପଶୁ ଡାକ୍ତରଖାନାରେ ପହଞ୍ଚୁନି ଛେଳି।
ତ ଏଇଟା ଯେହେତୁ ଗୋଟେ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ସ୍ପନ୍ସର୍ଡ ସ୍କିମ୍ ଏବଂ ଏଇଟା ଏପିକଲ ଆପଣଙ୍କୁ ଫାଇନାନ୍ସ କରୁଛି ଏବଂ ବ୍ୟାଙ୍କକୁ ଆପଣ ରାଜି କରିବା ପାଇଁ ପଡ଼ିବ ଏବଂ ଯାହା ବି ହେଲେ ତାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଭାବରେ ଭିଏସ୍ ଯିଏ ଅଛନ୍ତି ଭେଟନାରୀ ଡିପାର୍ଟମେଣ୍ଟର, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି, ତାଙ୍କୁ ରକ୍ଷଣାବେକ୍ଷଣ, କୌଣସି ମାଛ ଠାରୁ ଆରମ୍ଭ କରିକି ମାଛ, ଅଣ୍ଡା, ଛେଳି, କୁକୁଡ଼ା, ଯେତେ ପ୍ରକାର ଖାଦ୍ୟ ଆମେ ଖାଉଛନ୍ତି, ନନଭେଜ ଆଇଟମ୍ ହଉ, ଫଳ ପନିପରିବା ହଉ, ଏ ସବୁ ଜିନିଷ ଆନ୍ଧ୍ର କଲିକତାରୁ ଆସୁଛି। ଆଜି ଓଡ଼ିଶାରୁ ଆମେ ଭାବୁଛୁ ବାହାରକୁ କିଛି ଯାଉ, ଫୁଲ ଚାଷ ବି ନିଅନ୍ତୁ, କୌଣସି ବି ଚାଷ ନିଅନ୍ତୁ, କୌଣସି ଜିନିଷ ଉପରେ ଓଡ଼ିଶାର ଏକ୍ସପୋର୍ଟ ବାହାରକୁ ନାହିଁ, ବରଂ ଇମ୍ପୋର୍ଟ କରୁଛି। ତେଣୁ ଆମେ ଏଇଭଳି ଜଣେ ଅସିତ ଭାଇଙ୍କ ଭଳି ଯଦି ଉଦ୍ୟୋଗପତି ଆମ ଆଗରେ ଆସିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ସହଯୋଗ କରିବେ ଏବଂ ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାଁ ରଖନ୍ତୁ। ଧନ୍ୟବାଦ। ଆପଣଙ୍କର ବିଷୟରେ ଟିକେ ବାୟୋଡାଟା ଦେବେ, ଆପଣ କେମିତି ଏଇଟା କରିବା ପାଇଁ ଇଣ୍ଟରେଷ୍ଟ ନେଲେ?
ଏବଂ ପ୍ରଥମତଃ ମୁଁ ଏମବିଏ କଲା ପରେ ମୁଁ ବାହାରେ ଜବ୍ କରୁଥିଲି। ବାଙ୍ଗାଲୋରରେ ଟିସିଏସ୍ରେ ଥିଲି, ତାପରେ ଆପଣଙ୍କର ଆଇବିଏମ୍ରେ ଥିଲି, ତାପରେ ଏକ୍ସି ଆମର ଯୋଉ ଏଚଡିଏଫସି ବ୍ୟାଙ୍କରେ ବି 6 ମାସ ଥିଲି ଭୁବନେଶ୍ୱରରେ। ତାପରେ ମୋର କିନ୍ତୁ ପିଲାବେଳୁ ବହୁତ ଏଗ୍ରିକଲଚର ଜିନିଷ ଉପରେ ବହୁତ ଭାରି ପସନ୍ଦ। ପଶୁ ପକ୍ଷୀ ଏସବୁ ଜିନିଷ ଉପରେ ମୁଁ ବହୁତ ଭାରି ପସନ୍ଦ କରେ।
ମାନେ ନେଚର?
ନେଚର ମତେ ବହୁତ, ଗଛ ଏସବୁ ପଶୁ ପକ୍ଷୀ ବହୁତ ଭଲ ପାଆନ୍ତି ମତେ। ଆପଣଙ୍କ ଫାର୍ମରେ ଦେଖିବେ, ବହୁତ ଭେରାଇଟିର ଆପଣ ପଶୁ ପକ୍ଷୀ ଦେଖିତେ ପାଇବେ ଆପଣ। ତେଣୁକରି ମୁଁ ପ୍ରଥମେ ଯେତେବେଳେ ଆସିଲି ଭଦ୍ରକ, ତ କ'ଣ ବିଜନେସ୍ କରିବି, କ'ଣ ବିଜନେସ୍, ସେଇ ଟାଇମ୍ରେ ଆମର ଫ୍ଲାଏସ୍ ବିକ୍ରି ଗୋଟେ ନୂଆ ପ୍ରଡକ୍ଟ ବାହାରିଥିଲା, 4-5 ବର୍ଷ ତଳ କଥା କହୁଛି ମୁଁ। ତ ସେଇ ଜିନିଷକୁ ମୁଁ ଧୀରେ ଗଭର୍ଣ୍ଣମେଣ୍ଟର ସହାୟତା ନେଇକି ଆମର ସବସିଡି ସ୍କିମ୍ରେ ଆମର ଡିଆଇସି ଅଫିସରେ ଯାଇ ବୁଝାବୁଝି କଲି। ତାପରେ ବ୍ୟାଙ୍କ ବି ରାଜି ହେଲା ଫାଇନାନ୍ସ କରିବା ପାଇଁ ନୂଆ ପ୍ରୋଜେକ୍ଟକୁ। ତ ସେ ଜିନିଷ କଲା ପରେ ତାପରେ ମୁଁ ଏସବୁ ଫାର୍ମିଂରେ ପଶିଲା ପରେ ମୋତେ ଫାର୍ମିଂ ଜିନିଷଟା ବହୁତ ଭଲ ଲାଗିଲା। ତେଣୁକରି ମୁଁ ଫାର୍ମିଂକୁ ବେଶୀ ଏମ୍ଫାସିସ୍ ଦେଇକି ମୁଁ ବର୍ତ୍ତମାନ ଭେରାଇଟି ଜିନିଷକୁ ବର୍ତ୍ତମାନ ଫାର୍ମିଂ କରୁଛି। ଯେମିତି ଆପଣ ବାୟୋଫ୍ଲକ୍ ହେଇଗଲା, ଆପଣ ଦେଶୀ କୁକୁଡ଼ା ହେଇଗଲା, ଟର୍କି ହେଇଗଲା, ଆପଣଙ୍କର କଡ଼କନାଥ ହେଲା, ଆଉ ତ ଆପଣ ଛେଳି, ଗାଈ ବି ଆପଣଙ୍କର ଗୋଟେ ବହୁତ ଭଲ ବିଜନେସ୍, ଗାଈ ବି। ସବୁ ଜିନିଷର ବିଜନେସ୍ ଆମର ଧୀରେ ଧୀରେ ବଢି ଚାଲିଛି। ଆମେ ବର୍ତ୍ତମାନ ଏଗ୍ରିକଲଚରକୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣ ଯିଏ ବି କିଛି କାମ କରୁଛନ୍ତି ନା, ଏଗ୍ରିକଲଚରକୁ ଆପଣ ଭଲ ପାଆନ୍ତୁ। ସେ ଏଗ୍ରିକଲଚର ଜିନିଷ ହିଁ ଆମକୁ ଆଗକୁ ନବ, ବହୁତ ଏତେ ଆଗକୁ ନବ ଯେ ଆମେ ନିଜେ ଯୋଉ ବାହାରୁ ଯୋଉ ବହୁତ ଆମର ଭାଇମାନେ ସବୁ ଫେରି ଆସିଛନ୍ତି ଓଡ଼ିଶାକୁ, 25 ଲକ୍ଷ ଓଡ଼ିଆ ଯୋଉ ଫେରି ଆସିଛନ୍ତି, ତାଙ୍କୁ ମୁଁ ଗୋଟିଏ ଉପଦେଶ ଦେବାକୁ ଚାହିଁବି, ଆପଣଙ୍କ ବାଡ଼ି ଅଗଣାରେ ହଉ କି ଆପଣଙ୍କର ବଡ଼ ଜାଗା ହଉ, ଆପଣ ଛୋଟ ଜିନିଷଟା ଆପଣ ଚାଷ କରନ୍ତୁ। ଆପଣଙ୍କର ପନିପରିବା ହଉ କି କୁକୁଡ଼ା ହଉ କି ଆପଣଙ୍କର ଛେଳି ହଉ କି ଆପଣ ଗୋଟେ ଦିଟା ଗାଈର ବି ରଖିକି ଆପଣ ମାସକୁ 4-5 ହଜାର ଟଙ୍କା ତା ଦେହରୁ ରୋଜଗାର କରିକି ଆରାମସେ ଆପଣ ଚଳିପାରିବେ।
ଧନ୍ୟବାଦ।